ତ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମରୁ ଆପଣମାନେ ଭିଡ଼ିଓ କେନ୍ତା କରି ଗ୍ୟାଲେରୀକେ ଡାଉନଲୋଡ଼୍ କରିପାରବେ। ବହୁତ ସାରା ଲୋକ ଭିଡ଼ିଓ ଗ୍ୟାଲେରୀକେ ଡାଉନଲୋଡ଼୍ କରବାର ପ୍ରୋସେସଟା ନାଇଁ ଜାନନ୍। ତ ଆଜିର ଭିଡ଼ିଓରେ ଆପଣମାନକେ ବତାମି କେନ୍ତା କରି ଆପଣମାନେ ଇନଷ୍ଟାଗ୍ରାମ ଭିଡ଼ିଓକେ, ଯେକୌଣସି ଭିଡ଼ିଓକେ ଆପଣମାନେ ସିଧା ଗ୍ୟାଲେରୀକେ ଡାଉନଲୋଡ଼୍ କରିପାରବେ। ତ ଚାଲ ଭିଡ଼ିଓକେ ଶୁରୁ କର୍ମା। ସବସେ ପହିଲା ତ ଆପଣମାନେ ଇନଷ୍ଟାଗ୍ରାମ ଆପ୍ଲିକେସନ୍କେ ଓପନ୍ କରିନେବେ। ଓପନ୍ କଲା ପରେ ଦେଖିପାରୁଥିବେ, ଯେନ୍ ଭିଡ଼ିଓକେ ଆପଣମାନେ ଓପନ୍ କରିବେ, ଯେନ୍ ଭିଡ଼ିଓକେ ଆପଣମାନେ ଡାଉନଲୋଡ଼୍ କରବାର୍ ଲାଗି ଚାହିଁବେ, ସେ ଭିଡ଼ିଓକେ ଆପଣମାନେ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ଏଇ ଭିଡ଼ିଓକେ ଡାଉନଲୋଡ଼୍ କର୍ମା, ଠିକ୍ ଅଛି। ତ ଏଇ ଭିଡ଼ିଓକେ ଡାଉନଲୋଡ଼୍ କରବାର୍ ଲାଗି ହେଲେ ଆପଣମାନକେ କାଣା କରବାକେ ପଡ଼ବା? ଇନ ଦେଖିପାରୁଥିବେ ସେୟାରର ଅପସନ୍ ମିଲୁଛି, ଠିକ୍ ଅଛି। ଦେଖିପାରୁଥିବେ ସେୟାରର ଅପସନ୍ ମିଲୁଛି। ଇ ସେୟାରରେ କାଣା କରିବେ? ସେୟାରରେ କ୍ଲିକ୍ କରିଦେବେ। ସେୟାରରେ କ୍ଲିକ୍ କଲା ପରେ ଇଆଡ଼େ ଦେଖିପାରୁଥିବେ କପି ଲିଙ୍କର ଅପସନ୍ ମିଲବା, ଦେଖିପାରୁଥିବେ କପି ଲିଙ୍କ, ଠିକ୍ ଅଛି। ତ ଏଇ କପି ଲିଙ୍କରେ କ୍ଲିକ୍ କରିଦେବେ। କପି ଲିଙ୍କରେ କ୍ଲିକ୍ କଲା ପରେ ଲିଙ୍କଟା କପି ହେଇଯିବା। ତାପରେ କାଣା କରିବେ? ବ୍ୟାକ୍ ପଲେଇଯିବେ। ବ୍ୟାକ୍ ଗଲା ପରେ ଆପଣମାନକେ ଗୁଗୁଲ୍ କ୍ରୋମ୍କେ ଓପନ୍ କରବାକୁ ପଡ଼ବା। ତ ଗୁଗୁଲ୍ କ୍ରୋମ୍କେ ଓପନ୍ କରି କରି ଇନ ଟାଇପ୍ କରିବେ ଇନଷ୍ଟାଗ୍ରାମ ଭିଡ଼ିଓ ଡାଉନଲୋଡ଼ର। ତ ଇନ ଦେଖିପାରୁଥିବେ ଇନଷ୍ଟାଗ୍ରାମ ଭିଡ଼ିଓ ଡାଉନଲୋଡ଼ 4K ବୋଲିକିରି ଇନ କାଣା କରିବେ? ଟାଇପ୍ କରିବେ। ଟାଇପ୍ କରିକିରି ଆପଣମାନେ କାଣା କରିବେ? ଇନ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ ବହୁତ ସାରା ୱେବସାଇଟ୍ ଆପଣମାନକେ ଦେଖବାର୍ ଲାଗି ମିଲିଯିବା। ତ ଇନ ଦେଖିପାରୁଥିବେ, ପହଲା ୱେବସାଇଟ୍କେ କ୍ଲିକ୍ କରିବେ, ନାଇଁ ହେଲେ ସେକେଣ୍ଡ ୱେବସାଇଟ୍କେ କ୍ଲିକ୍ କରିବେ। ତ ଚାଲ ମୁଇଁ ସେକେଣ୍ଡ ୱେବସାଇଟ୍କେ କ୍ଲିକ୍ କରିଦେଉଛେ। ତ ଇନ କ୍ଲିକ୍ କଲା ପରେ ଯେନ୍ ଲିଙ୍କକେ ଆପଣମାନେ କପି କରିଥିଲେ, ସେ ଲିଙ୍କକେ କାଣା କରିବେ? ଇନ ପେଷ୍ଟ କରିଦେବେ। ତ ପେଷ୍ଟ କଲା ପରେ ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ଡାଉନଲୋଡ଼ ଅପସନ୍ ମିଲୁଛେ, ଡାଉନଲୋଡ଼ରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ଡାଉନଲୋଡ଼ରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ କିଛି ଟାଇମ୍ ଆପଣମାନକେ ୱେଟ୍ କରବାକୁ ପଡ଼ବା। ଆଡ଼୍ ଫେଡ଼୍ ଆସବା ବୋଲେ କାଣା କରିବେ? ସ୍କିପ୍ କରିଦେବେ। ତ ଦେଖିପାରୁଥିବେ ଭିଡ଼ିଓ ଆସିଗଲା। ତ ଇନ କାଣା କରିବେ? ଡାଉନଲୋଡ଼ ଭିଡ଼ିଓ ବୋଲିକରି ଅପସନ୍ ମିଳିବା, ଦେଖିପାରୁଥିବେ ଡାଉନଲୋଡ଼ ଭିଡ଼ିଓ, ଠିକ୍ ଅଛି। ତ ଡାଉନଲୋଡ଼ ଭିଡ଼ିଓରେ କ୍ଲିକ୍ କରିଦେବେ। ଡାଉନଲୋଡ଼ ଭିଡ଼ିଓରେ କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓ ଡାଉନଲୋଡ଼ ହେଇଯିବ। ଏଇଟା ଦେଖିପାରୁଥିବେ ନୋଟିଫିକେସନରେ ଭିଡ଼ିଓଟା ଡାଉନଲୋଡ଼ ହେଇଗଲା। ତ ଭିଡ଼ିଓକେ ଆପଣମାନେ ସିଧା ଗ୍ୟାଲେରୀରେ ଦେଖିପାରିବେ, ଠିକ୍ ଅଛି। ତ ଦେଖିପାରୁଥିବେ, ଇ ପ୍ରକାର ଆପଣମାନେ ଇନଷ୍ଟାଗ୍ରାମର ଯେକୌଣସି ଭିଡ଼ିଓକେ ସିଧା ଗ୍ୟାଲେରୀରେ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କଲା ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। କାଏଁଥିର୍ ଲାଗି ବୋଲେ ଏନ୍ତା ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକେ ଆପଣମାନକେ ଦେଖବାର୍ ଲାଗି ମିଲିଯିବା।